ଆସନ୍ତା ଜୁନ ୧ ତାରିଖରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପ୍ରବେଶ ଶୁଳ୍କ ବୃଦ୍ଧି ପାଇବ। ବୟସ୍କଙ୍କ ପାଇଁ ଟିକେଟର ମୂଲ୍ୟ ବୃଦ୍ଧି ପାଇଥିବା ବେଳେ ପିଲାଙ୍କ ଟିକେଟ ମୂଲ୍ୟ ଅପରିବର୍ତ୍ତିତ ରହିଛି। ବୟସ୍କ ପାଇଁ ରହିଥିବା ଟିକେଟର ମୂଲ୍ୟ ୨୫ ଟଙ୍କାରୁ ୪୦ ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି ଆକ୍ୱାରିୟମ ଓ ମୁକ୍ତ ଆକାଶ ବିହଙ୍ଗ ବିହାର ପାଇଁ ରହିଥିବା ୨୦ ଟଙ୍କା ଟିକେଟର ମୂଲ୍ୟକୁ ଏବେ ନିଶୁଳ୍କ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏହାସହ ଷ୍ଟିଲ୍ କ୍ୟାମେରା, ଫିଲ୍ମ କ୍ୟାମେରାର ଶୁଳ୍କ ମଧ୍ୟ ଛାଡ଼ ହୋଇଛି। ସେହିପରି ଟଏଲେଟ୍ଗୁଡ଼ିକକୁ ନିଶୁଳ୍କ କରାଯାଇଛି। ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ମଧ୍ୟ ୧୦ ଟଙ୍କିଆ ଟିକେଟକୁ ୨୦ ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଦେଶର ଅନ୍ୟ ଚିଡ଼ିଆଖାନାଠାରୁ ନନ୍ଦନକାନନରେ ଏବେ ବି ପ୍ରବେଶ ଶୁଳ୍କ କମ୍ ରହିଛି ବୋଲି ନନ୍ଦନକାନନର ଉପନିର୍ଦ୍ଦେଶକ କହିଛନ୍ତି।
ବର୍ଦ୍ଧିତ ମୂଲ୍ୟ ହେଲା କେବଳ ଆମର ଆଡଲ୍ଟ ଫିସ୍ ଯେଉଁଟା ଥିଲା 25 ଟଙ୍କା, ତାକୁ 40 ଟଙ୍କା କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଆମେ କେତୋଟି ଫେସିଲିଟି ଫ୍ରି ଛାଡ଼ି ଦେଇଛୁ। ଭିତରକୁ ଆସିଲା ପରେ ଯେଉଁ ୱାକ୍ ଥ୍ରୁ ଏଭିଆରି ଆମର ଫେସିଲିଟିଟା ଥିଲା ଆଉ ଆକ୍ୱାରିୟମ ଫେସିଲିଟିଟା ଥିଲା, ତାକୁ ମଧ୍ୟ ଫ୍ରି କରିଦିଆଗଲା। ଅଲଗା ଜୁ ତୁଳନାରେ ଆମର ତଥାପି ବର୍ତ୍ତମାନ କମ୍ ଅଛି।
ଏପଟେ ନନ୍ଦନକାନନର ବର୍ଦ୍ଧିତ ପ୍ରବେଶ ଶୁଳ୍କକୁ ନେଇ ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ପ୍ରବେଶ ଶୁଳ୍କ ପରେ ବି ନନ୍ଦନକାନନ ପରିବେଶରେ ବୁଲି ଦେଖିବା ପାଇଁ ମଧ୍ୟ ଅନେକାଂଶରେ କର୍ତ୍ତୃପକ୍ଷ ଅର୍ଥ ନେଉଥିବା ଅଭିଯୋଗ ହୋଇଛି। ସଫାରିରେ ଯଥେଷ୍ଟ ବାଘ ଓ ସିଂହ ନଥିବା ବେଳେ ଏଥିପାଇଁ ଅଧିକ ଅର୍ଥ ନେଉଥିବା ଅଭିଯୋଗ କରିଛନ୍ତି ପର୍ଯ୍ୟଟକମାନେ। ସେପରି ବୋଟିଂ ପାଇଁ ମଧ୍ୟ ପର୍ଯ୍ୟଟକଙ୍କୁ ଲୁଟୁଛନ୍ତି କର୍ତ୍ତୃପକ୍ଷ। ସବୁଠାରୁ ଆକର୍ଷଣୀୟ ରୋପୱେ ଏବଂ ଶିଶୁ ରେଳଗାଡ଼ି ଦୀର୍ଘ ଦିନ ହେଲା ବନ୍ଦ ରହିଥିଲେ ମଧ୍ୟ ଏଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ନ ଦେଇ ଏଭଳି ପ୍ରବେଶ ବୃଦ୍ଧିକୁ ନାପସନ୍ଦ କରିଛନ୍ତି ପର୍ଯ୍ୟଟକମାନେ।
ନାଇଁ, ନନ୍ଦନକାନନରେ ଯେତିକି ସୁବିଧା ଅଛି ସେଇ ହିସାବରେ ଟିକେଟ୍ ବଢ଼େଇବାର କୌଣସି ଜଷ୍ଟିଫିକେସନ୍ ନାହିଁ। ତାପରେ ଏଠି ଦେଖନ୍ତୁ, 40 ଟଙ୍କାରେ 25 ଟଙ୍କାଟା 40 ଟଙ୍କା କରିଦିଆଗଲା। ତାପରେ ପୁଣି ବାଘ ସଫାରି ପାଇଁ, ବିଭିନ୍ନ ସଫାରି ପାଇଁ 50 ଟଙ୍କା ଲେଖା ପର୍ ହେଡ଼୍ ନିଆହେଉଛି, ବୋଟିଂ ପାଇଁ ପଇସା ନିଆହେଉଛି। ଏ ପୁଣି ଗୋଟେ ପ୍ରକାର ଲୁଟ୍ ହେଉଛି ଏବଂ ଲୁଟ୍ ହେଲା ପରେ ପୁଣି ଆମେ ଠକାମିର ଶିକାର ହେଲା ଭଳିଆ ଲାଗୁଛି।
नहीं, दूसरों जी की तरह सडनली ग्रोथ कर दिया ना, 25 से 40, ज़्यादा हाइक हो गया।
25 से 40।
लेकिन यहाँ जो फैसिलिटी है उतना नहीं है, थोड़ा नीट एंड क्लीन होना चाहिए। तो दूसरा जो में थोड़ा अलग फैसिलिटी है, बैठने के लिए, उठने के लिए लॉन है, ये है। यहाँ पर कुछ नहीं। बाकी जो तरफ से ये थोड़ा सडनली हाइक कर दिया रेट 40 रुपीज़, वो ज़्यादा हो गया।
ଦୀର୍ଘ ବର୍ଷ ହେଲା ନନ୍ଦନକାନନର ପ୍ରବେଶ ଶୁଳ୍କ ବୃଦ୍ଧି ହୋଇନଥିଲା। ଏହାସହ ଏବେ ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ଅନେକ ଆକର୍ଷଣୀୟ କାର୍ଯ୍ୟପନ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.